ନମସ୍କାର। ଆଜି ଆମେ ସରସ୍ୱତୀ ବିଜ୍ଞାନ ବହିର ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟ ପଢ଼ିବା। ହାତର କାର୍ଯ୍ୟ। ହାତ ଶରୀରର ଏକ ବାହ୍ୟ ଅଙ୍ଗ ଅଟେ। ଏହାଦ୍ୱାରା ଆମେ ଖାଇବା, ଲେଖିବା, ଜିନିଷପତ୍ର ବୋହିବା, ବଲ୍ ଫୋପାଡ଼ିବା, ଫୁଲ ତୋଳିବା ଆଦି କାର୍ଯ୍ୟ କରିଥାଉ। ଗୋଡ଼ର କାର୍ଯ୍ୟ। ଗୋଡ଼ ସାହାଯ୍ୟରେ ଆମେ ଚାଲିବା, ଖେଳିବା, ଦୌଡ଼ିବା, ସାଇକେଲ ଚଳାଇବା ଆଦି କାମ କରିଥାଉ। ନାକର କାର୍ଯ୍ୟ। ନାକ ଦ୍ୱାରା ଆମେ ଶରୀରକୁ ପବନ ଯିବା ଆସିବା କରେ। ଏହାକୁ ଆମେ ଶ୍ୱାସକ୍ରିୟା କହିଥାଉ। ଆଉ ମଧ୍ୟ ନାକ ଦ୍ୱାରା ବିଭିନ୍ନ ଗନ୍ଧ ବାରିପାରୁ। ଆଖିର କାର୍ଯ୍ୟ। ଆଖି ଦ୍ୱାରା ଆମେ ସବୁ ଜିନିଷ ଦେଖିପାରୁ, ବିଭିନ୍ନ ରଙ୍ଗ ଚିହ୍ନିପାରୁ। କାନର କାର୍ଯ୍ୟ। କାନ ଦ୍ୱାରା ଆମେ କଥା ଶୁଣିପାରୁ, ବିଭିନ୍ନ ଶବ୍ଦ ତଥା ଗୀତ ଶୁଣିପାରୁ। ପାଟିର କାର୍ଯ୍ୟ। ପାଟି ସାହାଯ୍ୟରେ ଆମେ ଖାଦ୍ୟ ଚୋବାଇ ଖାଇଥାଉ ଏବଂ କଥା କହିଥାଉ। ପାଟି ଭିତରେ ଥିବା ଦାନ୍ତ ଦ୍ୱାରା ଆମେ ଖାଦ୍ୟ ଚୋବାଇ ଖାଇପାରୁ। ଖାଦ୍ୟ ଚୋବାଇ ଖାଇଲେ ଭଲ ହଜମ ହୋଇଥାଏ। ଜିଭର କାର୍ଯ୍ୟ। ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ। ଖାଦ୍ୟ ଚୋବାଇବା ତଥା କଥା କହିବାରେ ମଧ୍ୟ ଜିଭ ସାହାଯ୍ୟ କରେ। ପିଲାମାନେ, ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟ ବିଷୟରେ ତ ତୁମେ ଶୁଣିଲ। ଏବେ ତୁମକୁ କିଛି ଗୃହ କାର୍ଯ୍ୟ ଦିଆଯିବ, ଖାତାରେ ଲେଖିବ।